ବଲାଙ୍ଗୀର ଗସ୍ତ ଅବସରରେ ଡିଏମ୍ଏଫ୍ ପାଣ୍ଠି ବିନିଯୋଗ ହୋଇପାରୁନାହିଁ ବୋଲି ଅଭିଯୋଗ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4000 କୋଟି ଟଙ୍କାର ପାଣ୍ଠି ଓଡ଼ିଶା ପାଖରେ ଥିବାବେଳେ ଆଦିବାସୀ ଅଞ୍ଚଳର ବିକାଶ ପାଇଁ କାହିଁକି ଖର୍ଚ୍ଚ କରୁନାହାନ୍ତି ବୋଲି ମୋଦି ପ୍ରଶ୍ନ କରିଥିଲେ। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ଗାଇଡଲାଇନ୍ ଅନୁସାରେ ଖର୍ଚ୍ଚ ହେଉଛି ଓ ଆବଶ୍ୟକ ହେଉଥିବା ସ୍ଥାନରେ ଖର୍ଚ୍ଚ ହେଉଛି ବୋଲି ବିଜେଡି ବିଧାୟକ ମହେଶ ସାହୁ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଡିଏମ୍ଏଫ୍ ପାଣ୍ଠିରେ 5600 କୋଟି ଟଙ୍କା ଥିବାବେଳେ 9330 ପ୍ରକଳ୍ପ ପାଇଁ ଖର୍ଚ୍ଚ ଅନୁମୋଦନ ହୋଇଛି। ଏଥିପାଇଁ 4479 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ପ୍ରାୟ 885 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନିଜେ ହିଁ ଡିଏମ୍ଏଫ୍ ଗାଇଡଲାଇନକୁ ପଢ଼ି ନାହାନ୍ତି ବୋଲି ମହେଶ ସାହୁ ଅଭିଯୋଗ କରିଛନ୍ତି।
ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇପାରୁନି, ପ୍ରଧାନମନ୍ତ୍ରୀ ତ ମନ୍ତବ୍ୟ ଦେଇଦେଲେ, ତାଙ୍କର ତ ସେଇଟା ଗୋଟେ। କିନ୍ତୁ ଡିଏମ୍ଏଫ୍ ଯେଉଁ ଗାଇଡ଼ଲାଇନ୍ସଟା ତିଆରି କରି ପଠେଇଛନ୍ତି, ସେଇଟା ପଢ଼ିଛନ୍ତି କେବେ ସେ? ଡିଏମ୍ଏଫ୍ର ଗାଇଡ଼ଲାଇନ୍ସଟା ଯାହା ଦେଇଛନ୍ତି, ସେ ଗାଇଡ଼ଲାଇନ୍ସକୁ ଫଲୋ କରି ମାନିବେ ନା ପଇସା ଗୋଟେ ଡିଏମ୍ଏଫ୍ର ଅଛି ବୋଲି ମନ ଇଚ୍ଛା ଖର୍ଚ୍ଚ କରାଯିବ? କେଉଁଟାଥିରୁ ଗୋଟେ ଗାଇଡ଼ଲାଇନ୍ସ ନୀତି ନିୟମ ଭିତରେ ମାନିବ ନା ନାଇଁ?
ଗାଇଡ଼ଲାଇନ୍ସ କ'ଣ ଏମିତି ଅସୁବିଧା ଅଛି କି ଯେଉଁଟା ମାନିବା?
ସେ ଏଜୁକେସନ୍ ସେକ୍ଟର ଦିଆଯାଇଛି, ୱାଟର ସପ୍ଲାଏ ସେକ୍ଟରରେ ଦିଆଯାଇଛି, ହେଲ୍ଥ ସେକ୍ଟରରେ ଦିଆଯାଇଛି, କନେକ୍ଟିଭିଟି ସେକ୍ଟରରେ ଦିଆଯାଉଛି। ହଁ, ନାଇଁ, ଗାଇଡ଼ଲାଇନ୍ସ କି ଯେଉଁ ଜଣେ ସେଇ ଗାଇଡ଼ଲାଇନ୍ସ ଅନୁସାରେ ତ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରାଯିବ ନା। ଯେଉଁଠି ଜିଲ୍ଲାରେ ଆବଶ୍ୟକତା ଅଛି, ଖର୍ଚ୍ଚ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଖର୍ଚ୍ଚ କରିପାରୁନାହାନ୍ତି। ଖର୍ଚ୍ଚ ସାଙ୍ଗେ ସାଙ୍ଗେ କ'ଣ ୟୁଟିଲାଇଜେସନ୍ ଦେଇଦେଇ ହେବ? ସମ୍ଭବପର ଏଇଟା ଖର୍ଚ୍ଚଟା?